ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାରମ୍ପରିକ ଗୁଆଲି ଯାତ୍ରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଯାଇଛି। ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିରରେ ପବିତ୍ର ଦେବବିବାହ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀଜୀଉମାନେ ରାଜାଧିରାଜ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ସ୍ୱତନ୍ତ୍ର ପରମ୍ପରା ସମ୍ପର୍କରେ ସୂଚନା ଦେଇ ବାରିପଦା ଶ୍ରୀଜଗନ୍ନାଥ ମନ୍ଦିରର ପୂଜାପଣ୍ଡା କାମେଶ୍ୱର ତ୍ରିପାଠୀ କହିଛନ୍ତି ଯେ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ଅବସରରେ ସମଗ୍ର ସହର ଉତ୍ସବମୁଖର ହୋଇଉଠିଛି। ଶତାଧିକ ସେବାୟତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସହିତ ନଗର ପରିକ୍ରମାରେ ସାମିଲ ହୋଇଥିଲେ। ପରମ୍ପରା ମୁତାବକ ଭକ୍ତମାନେ ଶ୍ରୀଜୀଉଙ୍କୁ ପଙ୍କ୍ତି ଭୋଗ ଅର୍ପଣ କରିବା ସହିତ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ସମଗ୍ର ସହରରେ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଥିବା ବେଳେ ଏହି ଦିନଟି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବଡ଼ ଆନନ୍ଦ ଓ ଉଲ୍ଲାସର ଦିନ ବୋଲି ସେ ପ୍ରକାଶ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।